ସମୁଦ୍ରକୁ ମାଛ ଧରିବାକୁ ଯାଇ ୧୬ ଜଣ ମତ୍ସ୍ୟଜୀବୀ ନିଖୋଜ ଘଟଣା। ୯ ଜଣଙ୍କର ମିଳିଛି ମୃତଦେହ, ଅନ୍ୟ ୭ ଜଣଙ୍କର କୌଣସି ପ୍ରକାର ପତ୍ତା ମିଳୁନି। ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି କାକଦ୍ୱୀପ ବକଖାଲି ନିକଟରେ ଭାଙ୍ଗି ପଡ଼ିଥିବା ଟ୍ରଲରଟି ଦେଖିବାକୁ ମିଳିଥିଲା। ଗତ ୨ ତାରିଖ ଦିନ ଦୀଘା ଶଙ୍କରପୁରରୁ ମା କାଳୀ ନାମକ ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲେ ୧୬ ଜଣ ମତ୍ସ୍ୟଜୀବୀ। ସେଥିରେ ଭୋଗରାଇ ଉଲୁଡ଼ା ଗାଁର ୩ ଜଣ ଭାଇ ମଧ୍ୟ ଥିଲେ। ବାକି ୧୩ ଜଣ ପଶ୍ଚିମବଙ୍ଗର ଥିଲେ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଖୋଜ ମତ୍ସ୍ୟଜୀବୀଙ୍କ ଭିତରେ ଓଡ଼ିଶାର ମଧ୍ୟ ୩ ଜଣ ଥିବା ଜାଣି ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରାଣ ହରାଇଥିବା ମତ୍ସ୍ୟଜୀବୀଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଅନ୍ୟ ନିଖୋଜ ମତ୍ସ୍ୟଜୀବୀଙ୍କର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ନବୀନ ପଟ୍ଟନାୟକ। ବଙ୍ଗୋପସାଗର କାକଦ୍ୱୀପ ନିକଟରେ ଏଭଳି ଟ୍ରଲରଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଖୋଜ ମତ୍ସ୍ୟଜୀବୀଙ୍କ ଭିତରେ ଓଡ଼ିଶାର ମଧ୍ୟ ୩ ଜଣ ଥିବା ଜାଣି ସେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ପ୍ରାଣ ହରାଇଥିବା ମତ୍ସ୍ୟଜୀବୀଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଏହା ସହିତ ଅନ୍ୟ ନିଖୋଜ ମତ୍ସ୍ୟଜୀବୀଙ୍କର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା କରିବା। ଶମ୍ଭୁନାଥ, ଗତକାଲି କାକଦ୍ୱୀପ ନିକଟରୁ ଯେତେବେଳେ ଟ୍ରଲରଟି ମିଳିଥିଲା, ଧୀରେ ଧୀରେ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ନିଖୋଜ ଅଛନ୍ତି, ଯାହା ସ୍ପଷ୍ଟ ସୂଚନା ରହୁଛି। ଶମ୍ଭୁନାଥ।
ଅଲୌକିକ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ୯ ଜଣଙ୍କର ବର୍ତ୍ତମାନ ମୃତ ଶରୀର ମିଳିପାରିଛି ଏବଂ ଅନ୍ୟପଟରେ ଯୋଉମାନେ ଆଉ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଏହା ଭିତରେ ସବୁଠୁ ବଡ ଦୁଃଖର କଥା, ଯଦିଓ ୯ ଜଣଙ୍କର ମୃତ ଶରୀର ମିଳିପାରିଛି, ତାଙ୍କର ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ ପ୍ରକୃତରେ କୋଉମାନଙ୍କର ମର ଶରୀର। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଜରିଆରେ ଏ ଘଟଣାକୁ ଶୋକ ବକ୍ତବ୍ୟ କରିଛନ୍ତି, କାହିଁକି ନା ଯୋଉ ଓଡ଼ିଶାର ରହିଛନ୍ତି ଉଲୁଡା, ଭୋଗରାଇ ବ୍ଲକର ଯୋଉ ଉଲୁଡା ଗାଁ ରହିଛି, ଉଲୁଡା ଗାଁର ୩ ଭାଇ ଯୋଉମାନେ ତାଙ୍କର ଜୀବନ ଜୀବିକା ପୋଷଣ କରିବା ପାଇଁ, ସଂସାର ଚଳାଇବା ପାଇଁ ଯୋଉମାନେ ସେମାନେ ଯାଇଥାନ୍ତି ସମୁଦ୍ର ଭିତରକୁ, ଗଭୀର ସମୁଦ୍ର ଭିତରକୁ, ଯେହେତୁ ପାଗ ଅନୁକୂଳ ଥିଲା, ଯୋଉ ପାଗ ଅନୁକୂଳ ସମୟରେ କି ଇଲିଶି ମାଛ ପ୍ରବଳ ମାତ୍ରାରେ ପଡିଥାଏ, ସେ ଇଲିଶି ମାଛ ଧରିବା ପାଇଁ ସେମାନେ ମଧ୍ୟ ଯାଇଥିଲେ, ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ରହିଥିଲା, ଅଶାନ୍ତ ପରେ ୨ ତାରିଖରୁ ସେମାନେ ୪ ତାରିଖ ଦିନ ସେମାନଙ୍କ ୱାୟାରଲେସ୍ କାମ କରିନଥିଲା ଏବଂ ଡଙ୍ଗାଟି ସେଇ ସମୟରେ କି ଦୁର୍ଘଟଣାଗ୍ରସ୍ତ ହେଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଅନ୍ୟପଟରେ ଯୋଉ କେବିନ ରହିଥିଲା, ସେ କେବିନ ଭିତରେ କି ସମସ୍ତେ ପଶି ଯାଇଥିଲେ, ପଶିଯିବାରେ କି ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ଉଲଟି ଯାଇଥିଲା ଏବଂ ଉଲଟି ଯିବା ଫଳରେ କି ସମସ୍ତେ ସେ କେବିନ ଭିତରେ କି ପାଣିରେ କି ଚାପି ହୋଇ ସମସ୍ତଙ୍କର ମୃତ୍ୟୁ ହେଇଛି। କିନ୍ତୁ ଅନ୍ୟପଟରେ ଯୋଉମାନେ ରହିଛନ୍ତି ୯ ଜଣଙ୍କର ବର୍ତ୍ତମାନ ଯେହେତୁ ଶରୀର ମିଳିଛି ଏବଂ ବର୍ତ୍ତମାନ ଆଉ ୭ ଜଣ କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ସେମାନେ ଜୀବିତ ଅଛନ୍ତି କି ମୃତ୍ୟୁ ହେଇଯାଇଛନ୍ତି ସେମାନଙ୍କର ବର୍ତ୍ତମାନ ବି ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଶମ୍ଭୁନାଥ, ପରିଚୟ ସ୍ପଷ୍ଟ ହେଲାଣି କି ଯେଉଁ ୯ ଜଣ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ବର୍ତ୍ତମାନ ସମୟରେ? ଗତକାଲି ଆମେ ଦେଖିଥିଲୁ ଯେ ପରିଚୟ ସ୍ପଷ୍ଟ କରିବା ସମ୍ଭବ ହେଉନଥିଲା, ଅନେକ ସମୟରେ ଶରୀର ଫୁଲି ଯାଇଛି, ଏଭଳି କିଛି ଖବର ଆସୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିଲାଣି କି ପରିଚୟକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପରିଚୟ ସ୍ପଷ୍ଟ ହେଇପାରି ନାହିଁ। ଅନ୍ୟପଟରେ ଯୋଉ ରହିଛନ୍ତି ତାଙ୍କର ପରିବାର ବର୍ଗମାନେ, ସେମାନେ ବର୍ତ୍ତମାନ କାକଦ୍ୱୀପ ଯୋଉ ରହିଛି ସେ ନିକଟକୁ ବର୍ତ୍ତମାନ ସେମାନେ ଟ୍ରଲର ସାହାଯ୍ୟରେ ବାହାରି ଯାଇଛନ୍ତି ଏବଂ ତାଙ୍କର ଯଦି କିଏ ପରିଚିତ ଥିବେ ସେମାନଙ୍କୁ ସ୍ପଷ୍ଟ ସେମାନଙ୍କର ପରିଚୟ କୋଉଭଳି ଭାବରେ ଜାଣିପାରିବେ, କାହିଁକି ନା ଯୋଉମାନେ ସେଠିକି ଯାଇଛନ୍ତି ମତ୍ସ୍ୟଜୀବୀ ଏବଂ ଯୋଉ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଯୋଉମାନେ ଯାଇଛନ୍ତି ସେମାନେ ସ୍ପଷ୍ଟ ସେମାନଙ୍କର ପରିଚୟ ପାଇପାରୁନାହାନ୍ତି, କାହିଁକି ନା ଶରୀର ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, ଯାହାଫଳରେ କି ସେମାନେ ଫଟୋ ଦେଖିକି ସେମାନେ ଜାଣିପାରୁନାହାନ୍ତି। ଅନ୍ୟପଟରେ ବର୍ତ୍ତମାନ ପରିବାର ଲୋକେ ସେଠାରେ ପହଞ୍ଚିବେ, ପାଖାପାଖି 4ଟା ସୁଦ୍ଧା ସେମାନେ ଯାଇକି ସେ ସ୍ଥାନରେ ପହଞ୍ଚିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ଥାନରେ କି କାକଦ୍ୱୀପର ଯୋଉ ହସ୍ପିଟାଲ ରହିଛି ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଦୀଘା ଶଙ୍କରପୁର ନିକଟକୁ ଅଣାଯିବ। ତାପରେ ଯୋଉମାନଙ୍କର ରହିଛି, ଯୋଉମାନଙ୍କର ଶରୀର, ଯୋଉମାନଙ୍କର ପରିଚୟ ମିଳିପାରିବ, ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇପାରିବ। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଯେ ଆଉ ଯୋଉମାନେ ମତ୍ସ୍ୟଜୀବୀ ମାନେ ରହିଛନ୍ତି
ତାଙ୍କୁ କିଭଳି ଭାବରେ ଠାବ କରାଯିବ, ତାଙ୍କର ଅନୁସନ୍ଧାନ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଓଡ଼ିଶାର ରହିଛନ୍ତି ୩ ଜଣ ମତ୍ସ୍ୟଜୀବୀ ତାକୁ ମଧ୍ୟ ଜାଣିବା ପରେ ନବୀନ ଦୁଃଖ ପ୍ରକାଶ କରିଛନ୍ତି। ଶମ୍ଭୁନାଥ, ତେବେ ବାକି ରହିଲା ଯେଉଁମାନଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ତାଙ୍କୁ କିଭଳି ଭାବରେ ସର୍ଚ୍ଚ ଅପରେସନ ମାଧ୍ୟମରେ ସର୍ଚ୍ଚ କରାଯାଇପାରିବ। ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।